ଏଥର ସାରା ଭାରତରେ ଗୋଟିଏ ଦିନରେ ହେବ ନିର୍ବାଚନ। ଭାରତର ସମସ୍ତ ଲୋକସଭା ଆସନ ଆଉ ରାଜ୍ୟମାନଙ୍କରେ ଥିବା ବିଧାନସଭା ଆସନ ଗୁଡ଼ିକରେ ଗୋଟିଏ ଦିନରେ ହିଁ ହେବ ନିର୍ବାଚନ। ଆଉ ଏନେଇ ପ୍ରକ୍ରିୟା ଆରମ୍ଭ କରିଛନ୍ତି କେନ୍ଦ୍ର ସରକାର। ଚଳିତ ମାସରେ ସରକାର 5 ଦିନିଆ ସ୍ୱତନ୍ତ୍ର ଅଧିବେଶନ ଡକାଇଛନ୍ତି। ଆଉ ଏହାକୁ ନେଇ ଆସନ୍ତାକାଲି ଟ୍ୱିଟ୍ ଯୋଗେ ଜଣାଇ ଦେଇଛନ୍ତି କେନ୍ଦ୍ରମନ୍ତ୍ରୀ ପ୍ରହ୍ଲାଦ ଯୋଶୀ। ତେବେ ଆଗକୁ ନିର୍ବାଚନ ଥିବାରୁ ଏଭଳି ସ୍ୱତନ୍ତ୍ର ବୈଠକ ଡାକିବାକୁ ନେଇ ଚାରିଆଡ଼େ ଚର୍ଚ୍ଚା ଆଲୋଚନା ଜୋର ଧରିଛି। ତେବେ ଏହି ବୈଠକରେ ଗୋଟିଏ ଦେଶ ଆଉ ଗୋଟିଏ ନିର୍ବାଚନ ପାଇଁ କମିଟି ଗଠନ କରିଛନ୍ତି କେନ୍ଦ୍ର ସରକାର। ଏହି ବୈଠକ କମିଟିରେ ଅଧ୍ୟକ୍ଷତା କରିବେ ପୂର୍ବତନ ରାଷ୍ଟ୍ରପତି ଶ୍ରୀ ରାମନାଥ କୋବିନ୍ଦ। ତେବେ ଏହି ବୈଠକ ଚଳିତ ମାସ 18ରୁ 22 ତାରିଖ ପର୍ଯ୍ୟନ୍ତ ଦୀର୍ଘ 5 ଦିନ ଧରି ଚାଲିବ ବୋଲି ସୂଚନା ମିଳିଛି। ଆଉ ସୂଚନା ଅନୁଯାୟୀ ଏହି ଅଧିବେଶନରେ ପାଞ୍ଚଟି ବୈଠକ ବସିବ। ତେବେ ପୂର୍ବରୁ ଦେଶରେ ଗୋଟିଏ ନେସନ୍ ଗୋଟିଏ ନିର୍ବାଚନ ନେଇ ଅନେକ ବିତର୍କ ଦୀର୍ଘ ଦିନ ହେବ ଚାଲି ଆସୁଥିଲା। ହେଲେ ଏନେଇ ଚଳିତ ବର୍ଷ ଜାନୁଆରୀରେ ଆଇନ କମିଶନ ବିଭିନ୍ନ ରାଜନୈତିକ ଦଳମାନଙ୍କୁ ଛଅଟି ପ୍ରଶ୍ନ ପଚାରି ଏହାର ଉତ୍ତର ମାଗିଥିଲେ। କିନ୍ତୁ ଦଳମାନଙ୍କର କୌଣସି ପ୍ରତିକ୍ରିୟା ଦେଖିବାକୁ ମିଳିନଥିଲା। ତେବେ କେନ୍ଦ୍ର ସରକାର ଏହି ବିଲ୍କୁ ଲାଗୁ କରିବାକୁ ଚାହୁଁଥିବା ବେଳେ ଅନେକ ରାଜନୈତିକ ଦଳ ଏହାକୁ ବିରୋଧ କରୁଛନ୍ତି। ତେବେ ସମ୍ବିଧାନର ଅନୁଚ୍ଛେଦ 85 ଅନୁଯାୟୀ ଯଦି ସରକାର ଚାହିଁବେ, ତେବେ ସ୍ୱତନ୍ତ୍ର ଅଧିବେଶନ ଡାକିପାରିବାର କ୍ଷମତା ସରକାରଙ୍କ ପାଖରେ ରହିଛି। କିନ୍ତୁ କିଛି ଦିନ ହେବ ସରିଥିବା ଅଧିବେଶନକୁ ବେଶୀ ସମୟ ହୋଇନଥିବା ବେଳେ ଆଉ ଥରେ ଅଧିବେଶନ ଡାକିବା ଆଗୁଆ ନିର୍ବାଚନ ଆଡ଼କୁ ଇସାରା ଦେଉଛି। ତେବେ ଆପଣଙ୍କୁ ଜଣାଇ ଦେଉଛୁ କି ଏହି ବୈଠକରେ ଏକ ଦେଶ ଏକ ନିର୍ବାଚନ ସହିତ ସମାନ ଆଚାର ସଂହିତା ବିଲ୍ ଏବଂ ମହିଳା ବିଲ୍ ଏବଂ ତା ସହ ଜନସଂଖ୍ୟା ନିୟନ୍ତ୍ରଣ ବିଲ୍ ଆଣିପାରନ୍ତି ବିଜେପି ସରକାର। ତେବେ 2014ରେ ବିଜେପି ସରକାର କ୍ଷମତାକୁ ଆସିବା ପରଠାରୁ ଦେଶରେ ଏକକ ନିର୍ବାଚନ କଥା କହି ଆସୁଛି ଏବଂ ଏହା କରିବା ଦ୍ୱାରା ଏହାର ଲାଭ କ'ଣ ହେବ ତାହା ବି ବର୍ଣ୍ଣନା କରୁଛି। କିନ୍ତୁ ସମ୍ବିଧାନର ଏହି ଆର୍ଟିକିଲକୁ ସଂଶୋଧନ କରିବା ଏତେ ସହଜ କଥା ନୁହେଁ। ତେବେ ବିଜେପି କରିବା ପାଇଁ ଚାହୁଁଥିବା ଏକକ ନିର୍ବାଚନ ପାଇଁ ଅନେକ ଗୁଡ଼ିଏ ବାଧା ବନ୍ଧନ ରହିଛି। ତେବେ କେନ୍ଦ୍ର ସରକାର ଏହି ବାଧାକୁ ଏଡ଼ାଇବାରେ କେତେ ଦୂର ସକ୍ଷମ ହେଉଛନ୍ତି, ତାହା ପରବର୍ତ୍ତୀ ସମୟରେ ହିଁ ଜଣାପଡ଼ିବ। ଗୃହରେ ଏକ ତୃତୀୟାଂଶ ସଦସ୍ୟଙ୍କର ସମର୍ଥନ ସହିତ ଅନେକ ରାଜ୍ୟର ମଧ୍ୟ ସମର୍ଥନ ଆବଶ୍ୟକ ରହିଛି, ଯାହା କେନ୍ଦ୍ର ସରକାରକୁ ହାସଲ କରିବା ସାମାନ୍ୟ ଅଡ଼ୁଆରେ ପକାଇପାରେ। ତେବେ ଦେଖିବା ପାଇଁ ବାକି ରହିଲା, ଏକକ ନିର୍ବାଚନ କରିବା ପାଇଁ ପ୍ରାଣପଣେ ଲାଗି ପଡ଼ିଥିବା ବିଜେପି ସରକାର ଏହା କରିବା ପାଇଁ କେତେ ଦୂର ସକ୍ଷମ ହେଉଛନ୍ତି। ବ୍ୟୁରୋ ରିପୋର୍ଟ, ଦୂରବାର୍ତ୍ତା ଡିଜିଟାଲ ଲାଇଭ୍।
ହ୍ୟାଲୋ ସୀମା, ତୁ +2 ପରେ କ'ଣ କରିବୁ?
BSc nursing.
ଆଉ ତୁ?
MRT.
ତୁ?
BSc optometry.
ତୁ କ'ଣ କରିବୁ?
BSc in medical laboratory technology.
Riya, ତୁ?
BSc in EMT.
ତୁ?
BSc in anaesthesia technology.
ଆଉ ତୁ?
BSc in operation theatre technology.
ଆଚ୍ଛା ରୋଜି, ତୁ କ'ଣ ପଢ଼ିବୁ?
ମୁଁ ତ ବିପିଟି ପଢ଼ିବି।
ଆଚ୍ଛା, ଆମେ କୋଉଠି ପଢ଼ିବା?
Sai Nursing and Health Science College.
Sai health science କଲେଜରେ ପଢ଼ିବା ଓ ସଭିଙ୍କୁ ସ୍ୱାସ୍ଥ୍ୟ ସେବା ଯୋଗାଇ ଦେବା।